ନ୍ୟୁଜିଲାଣ୍ଡ ବିପକ୍ଷରେ ନାହାନ୍ତି ରୋହିତ ଏବଂ ରାହୁଲ। ନ୍ୟୁଜିଲାଣ୍ଡ ବିପକ୍ଷରେ କିଏ କରିବ ଓପନିଂ? ଆଗରେ ଅଛନ୍ତି ଚାରି ଜଣ ଖେଳାଳି, ଆସନ୍ତୁ ଜାଣିବା। ଆଇସିସି ଟି20 ବିଶ୍ୱକପ୍ ସେମିଫାଇନାଲରେ ହାରିବା ପରେ ଭାରତ ଏବେ ନ୍ୟୁଜିଲାଣ୍ଡକୁ ପହଞ୍ଚିଛି। ରୋହିତ ଶର୍ମାଙ୍କୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଆରାମ ଦିଆଯାଇଛି ଏବଂ କେଏଲ୍ ରାହୁଲ ମଧ୍ୟ ଏହି ସିରିଜରେ ରେଷ୍ଟ ଦିଆଯାଇଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କ୍ୟାପ୍ଟେନ୍ ଭାବରେ ଘୋଷିତ କରାଯାଇଛି। ତେବେ ଭାରତର ଏହି ଦୁଇ ଓପନର ଖେଳିବେନି, ତାହେଲେ କିଏ କରିବ ଓପନିଂ, ଆସନ୍ତୁ ଜାଣିବା। ଭାରତ ପକ୍ଷରୁ ଓପନିଂ ଯୋଡ଼ିରେ ଏହି ଚାରିଟି ପ୍ଲେୟାର ଅଛନ୍ତି। ପ୍ରଥମେ ହେଉଛନ୍ତି ଶୁଭମନ ଗିଲ୍। ସେ ତାଙ୍କର ପ୍ରଦର୍ଶନ ଦେଖାଇ ବଡ଼ ବଡ଼ ପ୍ଲେୟାରମାନଙ୍କ ଠାରୁ ହୃଦୟ ଜିତି ନେଇଛନ୍ତି ଏବଂ ଇଶାନ କିଶାନ ମଧ୍ୟ ବ୍ୟାକଅପ୍ ବ୍ୟାଟ୍ସମ୍ୟାନ୍ ଭାବରେ ଅଛନ୍ତି। ଏହି ଦୁଇ ଜଣଙ୍କୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଓପନିଂ କରିବାରେ ବହୁତ ସମ୍ଭାବ୍ୟତା ଅଛି। ଏବଂ 3 ନମ୍ବରରେ ହେଉଛନ୍ତି ସଞ୍ଜୁ ସ୍ୟାମସନ୍। ଏହି ଖେଳାଳି ପାୱାର ପ୍ଲେରେ ବହୁତ ତେଜିରେ ରନ୍ ନେଇଥାନ୍ତି। ଏବଂ ଚତୁର୍ଥରେ ଅଛନ୍ତି ରିଷଭ ପନ୍ତ। ହଁ ଫ୍ରେଣ୍ଡ ମାନେ, ରିଷଭ ପନ୍ତ ମଧ୍ୟ ଓପନିଂରେ ଦେଖା ଦେଇପାରନ୍ତି। ତେଣୁ ଏହି ଚାରି ଜଣ ପ୍ଲେୟାର ମଧ୍ୟରୁ କୋଚ୍ ଲକ୍ଷ୍ମଣକୁ ଭାବିଚିନ୍ତି ନିଷ୍ପତ୍ତି ନେବାକୁ ପଡ଼ିବ। ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଭାରତୀୟ ଦଳ ନ୍ୟୁଜିଲାଣ୍ଡ ବିପକ୍ଷରେ ଜିତିପାରିବ? ନିଜର ଭାବ ପ୍ରକାଶ କରି ନିଶ୍ଚୟ କମେଣ୍ଟ ଗୋଟିଏ କରିଦେବେ।